ହାଏ, ଗୁଡ଼୍ ଇଭିନିଂ। ତ ଏବେ ଟାଇମ୍ ହେଉଛି ଆସିକି 5ଟା ପାଖାପାଖି ହେଇଯାଉନି। ତ ଟାଇମ୍ଟା ଭଲସେ ମୋତେ ଜଣାଯାଉନି। ତ ମୁଁ ଏବେ ଆସିଛି ପୋଖରୀକୁ। ତ ଦେଖିପାରୁଥିବେ କେତେ ସୁନ୍ଦର ସବୁପଟେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ତ ଆଜି ଯେହେତୁ ଟିକେ ବର୍ଷା ଦେଇଥିଲା, ତ ପାଗଟା କେମିତି ଦେଖିପାରୁଥିବେ, ପୁରା କୋହଡ଼ା ଟାଇପ୍ର ହେଇଛି। ତ ଇଭିନିଂ ଟାଇମ୍ଟା ବି ନା, ତ ସେମିତି ଦେଖାହେଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ପୋଖରୀ। ତ ସନ୍ଧ୍ୟା ଟାଇମ୍ରେ ଏମିତି ଜାଗାକୁ ଆସିବ ବୁଲିବା ପାଇଁ, ତ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। କାହିଁକିନା ଯାହା ବି ଟେନସନ୍ ଥିବ ନା, ଏମିତିଆ ଜାଗାକୁ ଆସିଯିବ, ବହୁତ ଶାନ୍ତି ଲାଗିବ। ତ ମୁଁ ଏଇଠି ଚାଲି ଆସେ ସନ୍ଧ୍ୟା ଟାଇମ୍ରେ। ତ ଯେତେବେଳେ ମୋତେ ଫ୍ରି ଟାଇମ୍ ବାହାର କରେ, ତ ଏଇ ଏମିତିଆ ଜାଗାକୁ ମୁଁ ଆସିଯାଏ। ତ ଏଇଟା ହେଉଛି ଜାଗାଟା, ଦେଖିପାରୁଥିବେ, ମୋ ଭିଡ଼ିଓ ଏଡ଼ିଟିଂ କରିବାର ଜାଗା। ତ ଏଇଠି ମୋ ମାଇକ୍ରୋଫୋନ୍ ଅଛି, ଆମ ଗାମୁଛା ଅଛି, ଯେଉଁଟାକି ମୁଁ ସବୁବେଳେ ଧରେ। ତ ଏଇଟା ହେଉଛି ମୋ ଜାଗା। ତ ଯେତେବେଳେ ବି ମୁଁ ଭିଡ଼ିଓ ଏଡ଼ିଟିଂ କରିବାର ଥାଏ, ମୁଁ ଏଇଠି ଆସିଯାଏ। ତ ବହୁତ ଶାନ୍ତି ଲାଗେ। ଘରେ କେଚେରେ କାଚେରେ ସବୁ ସୋର ଶବ୍ଦ, କିଛି ବି କରିହୁଏନି। ତ ମୁଁ ଏଇଠି ଆସିଯାଏ। ତ ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ପଲା, ଯେଉଁଠିକି ଥଣ୍ଡା ଦିନରେ ଏଇଠି ଆସିକି ଶୁଅନ୍ତି। ଏଇଟା ହେଉଛି ମୋ ଭାଇର ଆଇଡ଼ିଆ। ତ ଆପଣମାନେ ଦେଖିନିଅନ୍ତୁ। ତ ଆଗକୁ ମୁଁ ଦେଖେଇବି। ମାନେ ଥଣ୍ଡା ଦିନ ତ ଆସିଗଲାନି, ୟାକୁ ନଡ଼ା ଦେଇକି, ୟା ଉପରେ ନଡ଼ା ଦିଆହୁଏ। ଯେହେତୁ ବର୍ଷା ଦିନ ଥିଲା, ତ ୟାକୁ ଗୋଟେ ପାଲଟେ ଦିଆଯାଇଛି। ତ ଥଣ୍ଡା ଦିନ ଆସିଲାନି, ତଳେ ବି ନଡ଼ା ପଡ଼ିବ, ଉପରେ ବି। ତ ବହୁତ ଗରମ ଆସେ, ତ ଏଇଠି ଯାଇ ଶୁଅନ୍ତି। ତ ଆପଣମାନଙ୍କୁ ଆଉ କିଛି ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଆମ ପୋଖରୀ, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଯେଉଁ ପଟେ ଦେଖିବେ ଗ୍ରୀନ୍ ଗ୍ରୀନ୍, ପୁରା ମନ ପୁରା ଖୁସି ହେଇଯିବ। ତ ଏମିତିଆ ଜାଗାକୁ ଯେଉଁମାନେ ଗାଁରେ ରହୁଛନ୍ତି, ତ ସେମାନେ ଫିଲ୍ କରିପାରୁଥିବେ ତ କେତେ ଶାନ୍ତି ଲାଗେ। ଆଉ ଇଭିନିଂ ଟାଇମ୍ ଦେଖିପାରୁଥିବେ, ଦେଖାଯାଉନି ଚଢ଼େଇମାନଙ୍କୁ, ମାନେ ତାଙ୍କ କିଚିରି ମିଚିରି ଶବ୍ଦ ଆପଣମାନଙ୍କୁ ଶୁଣାଯାଉଥିବ। ତ ଏବେ ସନ୍ଧ୍ୟା ଟାଇମ୍, ସେମାନେ ଘରକୁ ଫେରିବେ। ସକାଳୁ ଯେହେତୁ ଆସିକି ବୁଲାବୁଲି କଲେ, ଏବେ ଇଭିନିଂ ଟାଇମ୍, ତ ଘରକୁ ପଳେଇବେ ସେମାନେ, ତାଙ୍କ ବସାକୁ ପଳେଇବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜାଗା। ପୁଣି ଆଜି ତ ବର୍ଷା ଦେଇଛି, ତ ପୁରା କୁହୁଡ଼ି ପାଗ, ପୁରା କୁହୁଡ଼ି। ତ ଏମିତିଆ ଜାଗାକୁ ପୁରା ଆସିଯିବ, ତ ପୁରା ମନ ପୁରା ଶାନ୍ତି ଲାଗିବ। ତ ମୁଁ ଭାବିଲି ଟିକେ ଭିଡ଼ିଓ ସୁଟ୍ କରିନିଏ, ତ ଆପଣମାନଙ୍କୁ ଦେଖିନେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ନିହାତି ଲାଇକ୍ କରିବେ। ତ ଆପଣମାନେ ଭାବୁଥିବେ ବହୁତ ଗପର ଗପର ହେଉଛି, କାହିଁକିନା ମୁଁ ସନ୍ଧ୍ୟା ଟାଇମ୍ରେ ଏମିତି ଆସେ, କିନ୍ତୁ ଭିଡ଼ିଓ ବନେଇ ପାରେନି। ତ ଆଜି ଯେହେତୁ ଆସିଲି, ମୋତେ ଟିକେ ଫ୍ରି ଟାଇମ୍ ମିଳିଲା, ତ ମୁଁ ଭାବିଲି ଟିକେ ଭିଡ଼ିଓ କରିନିଏ, ତ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇଟା ମୋ ପୋଖରୀ, ବିଲ, ଧାନ ବି ପାଚିଗଲାନି। ତ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି କି ଆମ ତଳି ଲଗେଇବା ଭିଡ଼ିଓ। ତ ଆପଣମାନଙ୍କୁ ଯାଇକି ଦେଖାଉଛି ସେଥିରେ କେମିତି ଧାନ ଆସିଗଲାନି। ତ ଅଧା ତ ପାଚିଗଲାନି, ସେଗୁଡ଼ା କଟାଯିବ। ଆପଣମାନଙ୍କୁ ସବୁକିଛି ଭିଡ଼ିଓ ଦେଖେଇବି। ତ ମୋ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବିନା ସବସ୍କ୍ରାଇବରେ ମୁଁ ମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଗାଁରେ ଭିଡ଼ିଓ, ଯେହେତୁ ମୁଁ ଗାଁରେ ରହୁଛି, ମୁଁ ଆମ ଗାଁ ପରିବେଶ କେମିତି ଆପଣମାନଙ୍କୁ ସବୁକିଛି ଦେଖେଇବି। ତ ଚାଲନ୍ତୁ, ଏଇଟା ତ ଆମ ପୋଖରୀ ମୁଁ ଦେଖେଇଥିଲି, ହେଲେ ବି ଆଉ ଥରେ ଦେଖିନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। ତ ଚାଲନ୍ତୁ, ଯେଉଁଠି ତଳି ଲଗାଯାଉଥିଲା, ତ ଆପଣମାନଙ୍କୁ ସେଇଟା ଦେଖାଉଛି, କାହିଁକିନା ଧାନ କେମିତି ହେଇଛି ତ ଆପଣମାନେ ବି ଦେଖିବେ। ଯେହେତୁ ମୋ ଭିଡ଼ିଓ ଦେଖିଥିଲେ କି ତଳି ଲଗେଇବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟା ଦେଖନ୍ତୁ, ସେଇ ବରଗଛ, ପୋଖରୀ। ତ ଏଇଠି ଆମେ ଆସିଥିଲୁ ଆଉ ଏଇଠି ସବୁ ଲଗାଯାଉଥିଲା ତଳି। ତ ଧାନ କେମିତି ହେଇଛି ଆପଣମାନେ ଦେଖିନିଅନ୍ତୁ, କାହିଁକିନା ଆମେ ଆମ ଧାନରେ କିଛି ବି ଆମେ ସାର ଦେଇନୁ। ବିନା ସାରରେ କେମିତି ଧାନ ହେଇଛି ଆପଣମାନେ ନିହାତି ଦେଖନ୍ତୁ ଆଉ କମେଣ୍ଟରେ କହିବେ ଆମ ଧାନ କେମିତି। ଦେଖନ୍ତୁ କେତେ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖାହେଉଛି। ଏଠି ଦେଖିପାରୁଥିବେ, ଏଇଠି ଲଗାଯାଇଥିଲା। ତ ଆପଣମାନଙ୍କୁ ଏ ଭିଡ଼ିଓ ଦେଇଥିଲି, ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଇଏ ହେଉଛି ସେ ବରଗଛ, ତାଳ ଗଛ। ତ ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି। ତ ଏପଟେ ବି ଆମ ବିଲ, ଏଇଥିରେ ବି ଧାନ ଲଗାହେଇଛି। ତ ଏଇ ଧାନଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଥିରେ କି ଖଇ ଉଖୁଡ଼ା ହୁଏ ଯେଉଁ ଧାନରେ, ସେଇ ଧାନଟା ଆମର ଲଗାଯାଇଛି। ତ ଏଇଟା ହେଉଛି ସେ ଧାନ, ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ସେ ଖଇ ଧାନ, ଯେଉଁଥିରେ କି ଖଇ ଉଖୁଡ଼ା ବନାଯାଏ ଏଇ ଧାନ, ସେଇଟା ହେଉଛି ଏଇଟା। ତ ଏପଟେ ସାଇଡ଼୍ରେ ସେଇଟା ଦିଆଯାଇଛି। ଆଉ ଏପଟରେ ଏଇଟା କ'ଣ ଧାନ ଦିଆଯାଇଛି ମୁଁ ବି ତ ଜାଣିନି। ବହୁତ ଭେରାଇଟି ପ୍ରକାରର ଧାନ ଚାଷ କରାଯାଏ ଆମର। ତ ଏଇଠି ଦେଖିପାରୁଥିବେ ତ ଧାନ କେତେ ସୁନ୍ଦର ହେଇଛି। ତ ଇଭିନିଂ ଟାଇମ୍ ତ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ ସାରା ଧାନ ହେଇଛି। ତ ମୁଁ ପୋଖରୀ ଚାରିପଟେ ବୁଲିକି ଆପଣମାନଙ୍କୁ ଦେଖେଇ ଦିଅନ୍ତି, କିନ୍ତୁ ଯେହେତୁ ଇଭିନିଂ ହେଇଗଲାଣି ତ ଘରକୁ ମୋତେ ଯିବାର ଅଛି। ତ ଶୁଣିପାରୁଥିବେ ଚଢ଼େଇମାନଙ୍କର ଆବାଜ କେତେ ସୁନ୍ଦର। ତ ସେପଟେ ବି ତ ଆପଣମାନଙ୍କୁ ଦେଖେଇଥିଲି, ସେ ଗଛ ସାଇଡ଼୍ରେ ଆମେ ବସିକି ସବୁ ଖାଇବା ପାଇଁ ଦେଇଥିଲୁ। ତ ଏଇଟା ହେଉଛି ସେଇ ଜାଗା, ଏଥିରେ ଆମର ଲଗାଯାଇଛି ଧାନ, ଆଉ ଧାନ ବି ବହୁତ ସୁନ୍ଦର ହେଇଛି। ଆଉ ପାଚିଲେ ତ କଟା ହେଲେ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। ତ ମୋ ଭିଡ଼ିଓରେ ଏମିତି ବନିଥାନ୍ତୁ, ମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଘରକୁ ଯାଉଛି, ଆଉ ଟାଇମ୍ ବି ହେଇଗଲାଣି। ତ ଘରେ ଯାଇକି ମୁଁ କିଛି କାମ କରିବି, ଯେହେତୁ ମୁଁ ଏକୁଟିଆ ଅଛି। ଏକୁଟିଆ କହିଲେ ମୋ ମା' ସମସ୍ତେ ଅଛନ୍ତି, କିନ୍ତୁ କାମ କରିବାରେ ମୁଁ ଅଛି, କାହିଁକିନା ମୋ ଭଉଣୀ ବି ନାହିଁ, ମୋ ଦିଦି ବି ନାହିଁ, ମୁଁ ଅଛି। ତ ମୋତେ ଯାଇକି ସନ୍ଧ୍ୟାବେଳରେ ଯାହା ବି କାମ ଅଛି ତ ମୋତେ କରିବା ପାଇଁ ପଡ଼ିବ। ତ ମୁଁ ଏବେ ଘରକୁ ଯାଉଛି। ତ ପୁଣି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆଜି ଯେହେତୁ ମେଘୁଆ ପାଗ ଟିକେ କରିଛି, ତ କୁହୁଡ଼ା କୁହୁଡ଼ା ସବୁପଟେ ଦେଖାଯାଉଥିବ ଆପଣମାନଙ୍କୁ, ଆପଣମାନେ ଦେଖିପାରୁଥିବେ କୁହୁଡ଼ା କୁହୁଡ଼ା ହେଇଛି ପୁରା ପାଗ। ତ ଏଇଟା ହେଉଛି ଆମ ପୋଖରୀ, ଏଇଟା ହେଉଛି ଆମ ପୋଖରୀ ଘାଟ। ତ ମୁଁ ମର୍ଣ୍ଣିଂରେ ମୁଁ ଆସିନଥିଲି, ମୁଁ ଯେତେବେଳେ ଗାଧୋଇବା ପାଇଁ ଆସିଥିଲି ଏ ପୋଖରୀକୁ ଆମେ ଆସିଛୁ ଗାଧୋଇବା ପାଇଁ। ତ ଏଇଠି ମାଛମାନେ କେମିତି ପୁରା ସାଇଡ଼କୁ ଆସିକି ପହଁରୁଥିଲେ। ତ ମୁଁ ଭିଡ଼ିଓ ମାନେ ମୋବାଇଲ ଆଣିନଥିଲି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି ଭିଡ଼ିଓରେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ତ ମାଛମାନେ ଆମର ଏଇଠି ଆସିକି କେମିତି ଖାଆନ୍ତି, ତ ତାଙ୍କୁ ଖାଇବା ପାଇଁ ଦିଆହୁଏ, ଏମିତି ସବୁ କିଛି। ତ ଚାଲନ୍ତୁ ଦେଖୁଛି ଆଗରେ ଧାନ କେମିତି ପାଚିଗଲାଣି, ସେସବୁ ବି କଟାଯିବ। ତ ମୁଁ ବହୁତ କଥା କହିଦେଉଛି ଆପଣମାନଙ୍କୁ, ତ ଆବାଜଟା ଆପଣଙ୍କୁ କେମିତି ଶୁଣାଯାଉଛି ଆପଣ ନିହାତି କମେଣ୍ଟରେ କହିବେ, କାହିଁକିନା ମୋତେ ଥଣ୍ଡା ହେଇଯାଇଛି ପୁରା। ସୁରଟା ଗୋଟେ କର୍କଶ ସୁର ଶୁଭୁଛି, କୋଇଲି ତ ନୁହେଁ, ଗୋଟେ କାଉ ଗୋଟେ ଆସିଗଲା କି କୁଆଡ଼େ କାଉ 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 ହେଉଛି, ତ ଆପଣଙ୍କୁ ସେମିତି ଶୁଣାଯାଉଥିବ। ତ ଏଇ ପଲ୍ଲାର ତ ଆପଣମାନଙ୍କୁ ଦେଖେଇବି, ମାନେ ନେକ୍ସଟ ଇୟର୍ ଏହାକୁ ବନାଯାଇଥିଲା ଥଣ୍ଡା ଦିନରେ, ତ ଆସିକି ଥଣ୍ଡା ଦିନ ହେଇଗଲାନି, ସେମିତି ଅଛି। ତ ବର୍ଷା ଦିନ ପାଇଁ ଏଇଟା ଦିଆଯାଇଥିଲା। ତ ୟାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ବନେଇବ, ୟା ଭିତରେ ଶୁଆଯାଏ, ମାନେ ଶୁଏ ସେଇଠି ଏଇଠି ଆସିକି। ତ ଇଏ ହେଉଛି ମୋର ମାନେ ଭଏସ୍ ଯେତେବେଳେ ଦିଏ ଏଇଟା ମୁଁ ଲଗାଏ। ତ ଏଇଟା ହେଉଛି ମୋ ଜାଗା, ତ ଆପଣମାନେ ଦେଖି ନିଅନ୍ତୁ ମୋ ଜାଗାରେ। ମାନେ ମୁଁ ଯେବେ ବି ଭିଡ଼ିଓ ଏଡ଼ିଟିଂ କରେ ମୁଁ ଏଇଠି ଆସିଯାଏ ପୁରା ଶାନ୍ତରେ। ଆପଣମାନେ ଏଇଠି ବସ, ମାନେ ଏମିତି ଶାନ୍ତ ସେ ପୁରା ଜାଗାରେ ଆସିକି ଭିଡ଼ିଓ ବନେଇବେ, କେତେ ସୁନ୍ଦର। ତ ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆମ ଧାନ। ଧାନ ବି ପାଚିଗଲାନି, ଦେଖନ୍ତୁ ସବୁ ପ୍ରକାର ଧାନ ଦିଆଯାଇଛି, କିନ୍ତୁ ମୁଁ ନାଁ ଜାଣିନି, ନହେଲେ ମୁଁ କହିଦେଇଥାନ୍ତି। ତ ଦେଖନ୍ତୁ ଏଗୁଡ଼ା ସବୁ ପାଚିଗଲାନି, ତ ଏଇ ଗୋଟେ ସପ୍ତାହ ଭିତରେ ବୋଧେ ଏସବୁ କଟାଯିବ। ତ ଆଜି ଟିକେ ବର୍ଷା ଦେଇଦେଲା, ତ କେମିତି ତ କ'ଣ ବର୍ଷା କ'ଣ ଅଛି ନା କ'ଣ, ନହେଲେ ଏଇଟା କାଟିକି ନିଆହେବ ଘରକୁ। ତ ଦୁଇ ସାଇଡ଼୍ରେ ଦେଖିପାରୁଥିବେ ଧାନ ପୁରା ପାଚି ପୁରା ହଳଦିଆ ହଳଦିଆ ପୁରା ଦେଖାଗଲାନି ପୁରା। ତ ଏଇଠି ଆମେ ସେ ସାଇଡ଼୍ରେ ଆମେ ତଳି ଲଗେଇଥିଲୁ। ତ ଆମେ ତିନି ଭଉଣୀ ହେଇକି, ତିନି ଭଉଣୀ ତ ଚାରି ଭଉଣୀ ହେଇକି, ମୋ ମାଉସୀ ଝିଅ ଛୋଟଟା ଆପଣଙ୍କୁ ଦେଖାଏ ମୁଁ ଭିଡ଼ିଓରେ, ସିଏ ବି ଲଗାଉଥିଲା, ତ ଆମେ ବି ଲଗାଉଥିଲୁ। ତ ଦେଖାଉଛି ସେ ଧାନଟା କେମିତି ହେଇଛି। ତ ସେଇଟା ବି ପାଚିଗଲାନି। ତ ଆମେ ଚାରିଜଣ ହେଇକି ଦିନ ତମାମ ଆମେ ତଳା ଲଗେଇଥିଲୁ, ମାନେ ତଳି ଲଗାଉଥିଲୁ। ଆଉ ଧାନ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଇଏ ହେଉଛି ଆମ ମା ଲକ୍ଷ୍ମୀ, ଯେହେତୁ ଲକ୍ଷ୍ମୀ ୟାଙ୍କ ଦ୍ୱାରା ଆମେ ଅଛୁ। ତ ଏସବୁ ଆମେ ଚାଷ ମାନେ ଆମ ଘରେ କରାଯାଏ। ତ ଏସବୁ କାଟିକି ଘରକୁ ଯିବ, ନେଇକି ଯିବୁ। ତ ଏଇଠି ଦେଖିପାରୁଥିବେ ଇଏ ହେଉଛି ଆମ ମା ଲକ୍ଷ୍ମୀ, ୟାଙ୍କ ଦୟାରୁ ଆମେ ଅଛୁ, ବଞ୍ଚିକି ଅଛୁ। ତ ଦେଖନ୍ତୁ କେତେ ସାରା ପୁରା ପାଚିକି ପୁରା ୟେଲୋ ୟେଲୋ ପୁରା ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ।
ତ ଇଏ ହେଉଛି ଆମ ବିଲ, ପୋଖରୀ ସାଇଡ଼୍ରେ ବିଲ। ତ ଏଇଟା ଆମେ ଲଗେଇଥିଲୁ, ଦେଖିପାରୁଥିବେ ଏପଟୁ ସେ ମାନେ ତାଳ ଗଛ ପର୍ଯ୍ୟନ୍ତ। ଏଇଟା ଆମେ ଦିନ ମାନ ଏଇଟା ଆମେ ଲଗେଇଥିଲୁ, ଆମେ ଚାରି ଭଉଣୀ। ତ ଏପଟ ସାଇଡ଼୍ରେ ବି ଏଇଟା ଦେଖିପାରୁଥିବେ। ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିପାରିନଥିଲି, ଦେଇପାରିନଥିଲି, ଯେହେତୁ ଆମେ ସେ ଏପଟେ ଆସିକି ଲଗାଉଥିଲୁ। ତ ଏବେ ମୁଁ ଯାଉଛି ଘରକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ନିହାତି ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବହୁତ ସାରା ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ତ ଏବେ ମୁଁ ଘରକୁ ଯାଉଛି। ତ ଏଇଟା ଦେଖନ୍ତୁ, ଏଇଟା ଆମ୍ବ ଗଛ ଆପଣମାନଙ୍କୁ ଦେଖେଇଛି, ଆଉ କ'ଣ ଦେଖେଇବି? ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ କେତେଥର ମୁଁ କହିସାରିଲିଣି, କାହିଁକିନା କେହି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓକୁ ଏମିତି ଦେଖୁଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି ଟିକେ। ତ ଏଇଟା ଅଛି ଆମ୍ବ ଗଛ। ତ ଚାଲନ୍ତୁ, ହେଇଠି ଦେଖନ୍ତୁ, ଆମ ଘର ଆସିଗଲାନି ଅଛି। ତ ଆଉ କ'ଣ କିଛି ଭିଡ଼ିଓ କ'ଣ କରିବି ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଇଭିନିଂ ଟାଇମ୍ ହେଇଗଲାନି, ତ ମୁଁ ଯାଉଛି, ବାଇ ବାଏ।